Hello everyone, welcome to e-tuition, ଶିକ୍ଷା ଏକ ସୁନ୍ଦର ଭବିଷ୍ୟତ ପାଇଁ। ଆଜି ଆମେ ବିଜ୍ଞାନ ବିଷୟ ପଢ଼ିବା, ଯେଉଁଟାକି ନବମ ଶ୍ରେଣୀର ଭୌତିକ ବିଜ୍ଞାନ ବିଷୟ ପୁସ୍ତକରୁ ଉଦ୍ଧୃତ। ଆଜି ଆମେ ଏହାର ଦ୍ୱିତୀୟ ଅଧ୍ୟାୟ ପଢ଼ିବା, ଯାହାର ନାମ ହେଉଛି ଆମ ଚାରିପାଖରେ ଥିବା ବିଶୁଦ୍ଧ କି, ବା ଆମ ଚାରିପାଖରେ ଥିବା ପଦାର୍ଥ ବିଶୁଦ୍ଧ କି? Is matter around us is pure or not? ବିଶୁଦ୍ଧ ମାନେ କ'ଣ? ଶୁଦ୍ଧର ଆଉ ଗୋଟିଏ ନାମ ହେଉଛି ବିଶୁଦ୍ଧ। ଶୁଦ୍ଧର ବିପରୀତ ହେଉଛି ଅଶୁଦ୍ଧ। ବୁଝିପାରିଲ ପିଲାମାନେ? ଆମେ ଗୋଟେ ଆକ୍ୱାଗାର୍ଡ଼ରୁ ସୁନ୍ଦର ଭାବରେ ପାଣି ବାହାରୁଥିବ, ଗୋଟେ ଗ୍ଲାସ୍ ନେଇକି ପିଇବା, ସେଇଟା ହେଉଛି ଶୁଦ୍ଧ ପାଣି ବା ବିଶୁଦ୍ଧ ପାଣି, ଯେଉଁଥିରେ କି ଜର୍ମସ୍ ନଥିବେ, ଫିଲ୍ଟର ହେଇକି ଆସିଥିବ ପାଣି, ଛାଣି ହେଇକି ଆସିଥିବ, କୌଣସି ଧୂଳିକଣା କିମ୍ବା କୌଣସି ଖରାପ ଜିନିଷ ନଥିବ, ଯାହାକି ଦେହ ପାଇଁ ହିତକର, ସେଟାକୁ ଆମେ ବିଶୁଦ୍ଧ କହିବା। କିନ୍ତୁ ଯଦି ସେଇ ପାଣି, ସେଇ ଗ୍ଲାସ୍ ପାଣି ଆମେ ଆକ୍ୱାଗାର୍ଡ଼ରୁ ନ ଆଣି ନର୍ଦ୍ଦମାରୁ ଆଣିବା କିମ୍ବା କୌଣସି ଖୋଲା କୂଅରୁ ଆଣିବା କିମ୍ବା କେଉଁଠୁ ବି ବାହାର ଜାଗାରୁ ଆଣିବା ଭାରି, ତାହେଲେ ସେଟାକୁ ଆମେ ଅଶୁଦ୍ଧ ପାଣି କହିବା, କାରଣ ସେଥିରେ କ'ଣ କ'ଣ ମିଶିଛି ଆମେ ଜାଣିପାରୁନାହାନ୍ତି। ତେଣୁ ଚାଲ ସେଇ ପାଣି ବିଷୟରେ ପଢ଼ିବା କିମ୍ବା ସେଇ ବିଶୁଦ୍ଧ ଅଶୁଦ୍ଧ ବିଷୟରେ ପଢ଼ିବା, କେମିତି ଶୁଦ୍ଧକୁ ବିଶୁଦ୍ଧ କରିହେବ, ତା ଭିତରେ କ'ଣ କ'ଣ କଣିକା ଅଛି, ତା ଭିତରେ ବହୁତ ପାଠ ଅଛି। ଆଉ ତାକୁ ବିସ୍ତୃତ ଭାବରେ ପଢ଼ିବା ଏବଂ ଜାଣିପାରିବା ଆମ ପାଖରେ ଯେଉଁ ସବୁ ପଦାର୍ଥ ଆକ୍ଚୁଆଲି ମିଳୁଛି ସବୁଗୁଡ଼ା କ'ଣ ଶୁଦ୍ଧ, ଆଉ ସେଥିରୁ କିଛି ଅଶୁଦ୍ଧ ଅଛି, ଯେଉଁଟାକୁ ଆମେ କିଛି ନ ଜାଣିକି ବି ଗ୍ରହଣ କରିଦେଉଛେ ବା ୟୁଜ୍ କରିଦେଉଛେ। ଠିକ୍ ଅଛି ପିଲାମାନେ? ତେଣୁ ପ୍ରଥମେ ଆଜି ଆମେ ପଢ଼ିବା ଦ୍ରବଣ ବିଷୟରେ। ଚାଲ ଧୀରେ ଧୀରେ ପଢ଼ିବା ଦ୍ରବଣ କ'ଣ, ଦ୍ରବଣ କାହାକୁ କୁହାଯାଏ। ଦେଖ ପିଲାମାନେ, ଆମେ ମାର୍କେଟରୁ ଲୁଣ ପ୍ୟାକେଟ୍ କିଣି ଆଣୁଛେ, ଘିଅ କିଣି ଆଣୁଛେ, କ୍ଷୀର ବି କିଣି ଆଣୁଛେ। ଆମେ କ'ଣ ଜାଣିପାରୁଛେ କି ଯେଉଁ ଲୁଣ ପ୍ୟାକେଟ୍ ଆଣୁଛେ ସେଇଟା ଆକ୍ଚୁଆଲି ଗୋଟେ ଶୁଦ୍ଧ ଲୁଣ, କିମ୍ବା ଯେଉଁ କ୍ଷୀର କିଣିକି ଆଣୁଛେ ସେଇଟା ଶୁଦ୍ଧ କ୍ଷୀର କି, କିଛି ମିଶିନି ବୋଲି ଆମେ ଜାଣିଛେ କି? କେବେ ବି ଜାଣିପାରିବା ନାହିଁ। କାହିଁକି? ସେଥିରେ ଲେଖାଯାଇନଥାଏ କି ଏଇଟା ଅଶୁଦ୍ଧ କିମ୍ବା ଶୁଦ୍ଧ। ପିଓର ମିଲ୍କ ଲେଖା ହେଇଥାଏ, ଠିକ୍ ଅଛି, କିନ୍ତୁ ସତରେ ସେଇଟା ପିଓର କି ସେଇଟା ଆମେ ଜାଣିପାରୁନେ। କାହିଁକି? କିଛି କିଛି ଜିନିଷ ଅଛନ୍ତି ଯେଉଁଟାକି ପିଓର କିମ୍ବା ମାନେ ଶୁଦ୍ଧ କିମ୍ବା ଅଶୁଦ୍ଧ, ମିଶ୍ରିତ କିମ୍ବା ଅପମିଶ୍ରିତ, ସେ ଜାଣିବା ଟିକେ କଠିନ ପାଠ ହୋଇଯାଏ, ସହଜ ଜାଣି ହୁଏନି। କିନ୍ତୁ କିଛି କିଛି ଜିନିଷ ଅଛନ୍ତି ତାକୁ ସହଜ ଜାଣି ହେଇଯିବ। ଯେମିତି ଦେଖ, ମା' ମାନେ ଘରେ ରୋଷେଇ କଲା ପ୍ରଥମେ ଚାଉଳ ବାଛୁଛନ୍ତି। କାହିଁକି ଚାଉଳ ବାଛୁଛନ୍ତି? କାରଣ ଚାଉଳରେ କିଛି ଗୋଡ଼ି ଥାଏ, କିଛି ମଲା ଚାଉଳ ଥାଏ, ସେଇଟା ଗୋଟେ ଅପମିଶ୍ରିତ ଚାଉଳ ହେଇଗଲା। ବାଛି ସାରିଲା ପରେ ଧାନ କିମ୍ବା ମଲା ଚାଉଳ କିମ୍ବା ଗୋଡ଼ି ଏସବୁ ବାଛି ସାରିଲା ପରେ ଯେଉଁ ଚାଉଳ ବଳିଯାଉଛି ସେଇ ଚାଉଳକୁ ଆମେ କ'ଣ କହୁଛେ? ଶୁଦ୍ଧ ଚାଉଳ। ବୁଝିପାରିଲ? ସେମିତି ଆଜି ମାର୍କେଟରେ ମାନେ ବିଭିନ୍ନ ଲୋକ, ମାନେ ଖରାପ ଲୋକ ଅଛନ୍ତି ଯେଉଁମାନେ ପଇସା କମାଇବା ପାଇଁ ଶୁଦ୍ଧ ଜିନିଷରେ ଅଶୁଦ୍ଧ ଜିନିଷ ମିଶାଇକି ବିକ୍ରି କରୁଛନ୍ତି। ବୁଝିପାରିଲ? ତେଣୁ କୌଣସି ଜାଗାରେ ଆମେ ପିଓର ବା ଶୁଦ୍ଧ ଦେଖିକିରି କିଣିଦେବା ମାନେ ନୁହେଁ ଯେ ଏହା ପିଓର ହେଇଥିବ। ଠିକ୍ ଅଛି ପିଲାମାନେ? ତେଣୁ ଦେଖ, ଭାବିନିଅ ଗୋଟେ ଜିନିଷ ଅଛି, ଯେମିତିକି ଆମେ ଗୋଟେ ଚିନି ପାଣି ନେବା। ଚିନି ପାଣିରେ କେବଳ ଚିନି ପକାଉଛେ, ମିଠା ଲାଗୁଛି, କିମ୍ବା ପାଣିରେ ଲୁଣ ପକାଇଲେ ସିଏ ଲୁଣିଆ ଲାଗିବ, ହଁ କି ନାହିଁ? କିନ୍ତୁ ଚିନି, କେବଳ ଚିନି ପାଣିଟା ଶୁଦ୍ଧ ଚିନି ପାଣି। ଯଦି ଚୂନ ପାଣିରେ କିଛି ଲୁଣ ପଡ଼ିଯାଏ, ସେଇଟା ହେଉଛି ଅଶୁଦ୍ଧ ଚିନି ପାଣି। ବୁଝିହେଲା? ତେଣୁ ମିଶ୍ରିତ, ଅପମିଶ୍ରିତ, ଶୁଦ୍ଧ ବା ଅଶୁଦ୍ଧ, ଏହାର ବିଭିନ୍ନ ପ୍ରକାର ମାନେ ଅର୍ଥ ଅଛି। ଆମେ ସେ ଅର୍ଥ ଗୋଟେ ନର୍ମାଲ ମଣିଷ ଯାହା କହିବ, ଗୋଟେ ବୈଜ୍ଞାନିକ ସେୟା କହିବ ନାହିଁ। ଦେଖ, ଗାଈଠୁ କ୍ଷୀର ଦୁହିଁକି ଆଣିଲା ପରେ ସେ କ୍ଷୀରଟା ଆକ୍ଚୁଆଲି ଶୁଦ୍ଧ କ୍ଷୀର, ସେଥିରେ ଆମେ ପାଣି ମିଶାଇ ନାହିଁ, ମିଶେଇଛେ କି? ତେଣୁ ଆମେ କହିବା କି ଏଇ କ୍ଷୀରଟି ହେଉଛି ଶୁଦ୍ଧ କ୍ଷୀର। କିନ୍ତୁ ଯଦି ବୈଜ୍ଞାନିକକୁ ଦେବା, ସେ ବୈଜ୍ଞାନିକ କ'ଣ କହିବ? ନା, ଏଇ କ୍ଷୀରରେ ସଲଫର ଅଛି କିମ୍ବା ପୋଟାସିୟମ୍ ଅଛି କିମ୍ବା କିଛି ଅଲଗା ଜିନିଷ ମିଶିକିରି ସେ କ୍ଷୀର ତିଆରି ହେଇଛି ଆକ୍ଚୁଆଲି। ତେଣୁ ବୈଜ୍ଞାନିକ କହିବ ଯେ ଏଇଟା ଗୋଟେ ଅଶୁଦ୍ଧ କ୍ଷୀର। ଜଣେ ବୈଜ୍ଞାନିକ ଯେତେବେଳେ କୌଣସି ପଦାର୍ଥକୁ ବିଶୁଦ୍ଧ କହିଥାନ୍ତି, ତାର ଅର୍ଥ ହେଉଛି ସେଇ ପଦାର୍ଥ ପ୍ରତ୍ୟେକ ଅଣୁଗୁଡ଼ିକର ରାସାୟନିକ ଗୁଣ ସମାନ।
ବୁଝିପାରିଲ? କ୍ଷୀର ଗ୍ଲାସରେ ଯଦି ଆମେ ପ୍ରତ୍ୟେକଟି ଅଣୁ ନେବା, ସେଥିରେ ଯେତେ ସବୁ ଅଣୁ ଅଛନ୍ତି ସମସ୍ତଙ୍କର ରାସାୟନିକ ଗୁଣ ଯଦି ସମାନ ହେଇଥିବ, ତାହେଲେ ସେଇଟାକୁ ବୈଜ୍ଞାନିକମାନେ ବିଶୁଦ୍ଧ ପଦାର୍ଥ କୁହନ୍ତି। ଆମେ ଯଦି ଆମ ଚତୁଃପାର୍ଶ୍ୱକୁ ଦେଖିବା, ତେବେ ଲକ୍ଷ୍ୟ କରିବା ଯେ ଅଧିକାଂଶ ବସ୍ତୁ ଦୁଇ କିମ୍ବା ତତ୍ତ୍ୱଧିକ ଶୁଦ୍ଧ ପଦାର୍ଥର ମିଶ୍ରଣକୁ ନେଇ ଗଠିତ, ଯଥା ସମୁଦ୍ର ଜଳ, ଖଣିଜ ପଦାର୍ଥ, ମାଟି ଇତ୍ୟାଦି। ବୁଝିପାରିଲ? ତେଣୁ ଆମେ ଦେଖିବାକୁ ପଡ଼ିବ କେଉଁଟା ହେଉଛି ଶୁଦ୍ଧ, କେଉଁଟା ହେଉଛି ଅଶୁଦ୍ଧ। ଦେଖିଲେ ଆମେ ଜାଣିପାରିବା। ଏବେ ଆମେ ଦେଖିବା ମିଶ୍ରଣ କାହାକୁ କୁହାଯାଏ ବା ମିକ୍ସଚର କାହାକୁ କୁହାଯାଏ। ତୁମେ ମିକ୍ସଚର ଖାଇଥିବ ନା? ବାଦାମ ମିଶିଥାଏ, ପକୋଡ଼ା ମିଶିଥାଏ, ବହୁତ ପ୍ରକାର ବେସନରେ ଛଣା ହେଇକି ଜିନିଷ ମିଶିଥାଏ, ଚୁଡ଼ା ବି ମିଶିଥାଏ, ମୁଡ଼କି ମିଶିଥାଏ, ବହୁତ ଜିନିଷ ମିଶିକି ମିଶିଗଲା ପରେ ମିକ୍ସଚର କୁହାଯାଏ, ସେଉ ଗାଣ୍ଠିଆ। ଠିକ୍ ଅଛି। ସେଇଭଳି ଜିନିଷ ଆମ ବୈଜ୍ଞାନିକ ବା ବିଜ୍ଞାନରେ ମଧ୍ୟ ମିଶ୍ରଣ କୁହାଯାଏ। ମିଶ୍ରଣ ହେଉଛି ଏକ ବା ଏକାଧିକ ପ୍ରକାରର ବିଶୁଦ୍ଧ ପଦାର୍ଥକୁ ନେଇ ଗଠିତ ହୋଇଥାଏ। କୌଣସି ଭୌତିକ ପ୍ରକ୍ରିୟା ଦ୍ୱାରା ଗୋଟିଏ ପଦାର୍ଥର ଉପାଦାନ ଗୁଡ଼ିକୁ ଅନ୍ୟ ପଦାର୍ଥ ଉତ୍ପନ୍ନ କରାଯାଇପାରିବ ନାହିଁ। ବୁଝିପାରିଲ? ମୁଁ ଚିନି ନେଇ ଆସିବି, ଯେତେ ବି ଯାହା ମୁଁ ପ୍ରକ୍ରିୟା କରେ, ଚିନିରୁ କେବେ ମୁଁ ଲୁଣ ବାହାର କରିପାରିବି କି? କେବେ ବି କରିପାରିବିନି। କିମ୍ବା ଲୁଣରୁ କେବେ ମୁଁ ଚିନି ବାହାର କରିପାରିବି କି? ନା। କିନ୍ତୁ ମୁଁ ଲୁଣ ଏବଂ ଚିନିକୁ ମିଶାଇ ଦେଲେ ସେଇଟା ଗୋଟେ ମିକ୍ସଚର୍ ବା ମିଶ୍ରଣ ହେଇଯିବ। କୁହନ୍ତିନି, ମୋତେ ଯେତେ ମାଠିବୁ ମାଠ, ମୁଁ ସେଇ ଦରପୋଡ଼ା କାଠ। ବୁଝିପାରିଲ? ଗୋଟେ କାଠ ଅଛି, ଏଇଟା ଅଧା ଅଧା ପୋଡ଼ିଛି, ଫୁଲା ଭଲରେ ପୋଡ଼ିନି, ତାକୁ ଯେତେ ଯାହା କଲେ ବି ସେ କାଠଟାକୁ ଆମେ ଦରପୋଡ଼ା କାଠ କହିବା, ହଁ କି ନାହିଁ? ସେମିତି ଆହୁରି ବହୁତ କଥା ଅଛି, ଯେମିତିକି କ୍ଷୀରରେ ଧୋଇଲେ, ଖଣ୍ଡରେ ମାଖିଲେ ଲିମ୍ବ କି ମଧୁର ହୋଇବ, ଯେତେ ପ୍ରକାରେ ବୁଝାଇ କହିଲେ ଏ ପିଲାଟି କ'ଣ ଭଲ ହୋଇବ? ଗୋଟେ ଲିମ୍ବ କାଠକୁ ଆଣିବ, ଯଦି ତାକୁ କ୍ଷୀରରେ ଧୋଇବ କିମ୍ବା ଭଲ ଯେତେ ଯାହା ପ୍ରକାର କର, ସେ କେବେ ବି ମିଠା ହେବ କି? ଲିମ୍ବ ପିତା ହିଁ ପିତା ରହିବ। ସେମିତି ଗୋଟେ ଖରାପ ପିଲା ଯେତେ ତାକୁ ବୁଝାଅ, ଯାହା କର, ସେ କେବେ ବି ଭଲ ହେବ ନାହିଁ। ବୁଝିପାରିଲ? ତେଣୁ କୌଣସି ଭୌତିକ ପ୍ରତିକ୍ରିୟା ଦ୍ୱାରା କୌଣସି ଗୋଟିଏ ଉତ୍ପାଦନରୁ ଅନ୍ୟ ଏକ ପଦାର୍ଥ ତିଆରି କରିହେବ ନାହିଁ। ବୁଝିହେଲା ପିଲାମାନେ? ମିଶ୍ରଣର ପ୍ରକାର ଭେଦ ଦେଖିବା। ପ୍ରକାର ମିଶ୍ରଣ ଆମେ ବେସିକାଲି ଦୁଇ ଭାଗରେ ବିଭକ୍ତ କରନ୍ତି। ଗୋଟେ କୁହନ୍ତି ସମଜାତୀୟ ମିଶ୍ରଣ ବା ହୋମୋଜେନିୟସ୍ ମିକ୍ସଚର, ଆଉ ଗୋଟେ ହେଉଛି ଅସମଜାତୀୟ ମିଶ୍ରଣ ବା ହେଟେରୋଜେନିୟସ୍ ମିକ୍ସଚର। ବୁଝିପାରିଲ ପିଲାମାନେ? ତେଣୁ ଯଦି ସମଜାତୀୟ ମିଶ୍ରଣ ଅଛି, ତାର ଆମେ କମ୍ପୋଜିସନ୍ ଦେଖିପାରିବା, ଯାହାର କମ୍ପୋଜିସନ୍ ବା ସଂଯୋଜନ ପରିବର୍ତ୍ତନଶୀଳ। ମୁଁ ଗୋଟେ ଛୋଟ ଉଦାହରଣ ନେଉଛି। ଆୟା ନୟା ଉଜାଲା ଚାର ବୁନ୍ଦ ବାଲା, ହୁଁ ହୁଁ, ଶୁଣିଛ ନା ଆଡ଼ଭର୍ଟାଇଜ୍? ଗୋଟେ ପାଣି ନେବା, ଗୋଟେ ଗ୍ଲାସ୍ ପାଣି ନେବା, ଗୋଟେ ଡ୍ରପ୍ ଉଜାଲା ପକାଇବା, ଯେତିକି ନୀଳ ହେଉଛି 2 ଡ୍ରପ୍ ପକାଇବା, ତାଠୁ ଅଧିକ ନୀଳ ହେଇଯାଉଛି। 3 ଡ୍ରପ୍ ପକାଇବା, ଆଉ ଟିକେ ଅଧିକ ନୀଳ ହେଇଯାଉଛି। 4 ଡ୍ରପ୍ ପକାଇବା, ଆଉ ଟିକେ ଅଧିକ ନୀଳ ହେଇଯାଉଛି। ତାମାନେ ଆମେ ଜାଣିପାରିଲେ, ଯଦି ସମଜାତୀୟ ମିଶ୍ରଣ ନେଉଛେ, ସେ ମିଶ୍ରଣରେ ଯାହାକୁ ମିଶା ହେଉଛି ତାର ପରିମାଣ ଅନୁସାରେ ମିଶ୍ରଣର ସଂଯୋଜନ ବା କମ୍ପୋଜିସନ୍ ଚେଞ୍ଜ ହୋଇଥାଏ। ବୁଝିପାରିଲ? ପରିମାଣ ଅନୁସାରେ ମଧ୍ୟ ମିକ୍ସଚର୍ ବା କମ୍ପୋଜିସନ୍, ମାନେ ମିଶ୍ରଣର କମ୍ପୋଜିସନ୍ ଚେଞ୍ଜ ହେଇଯାଏ। ଠିକ୍ ଅଛି ପିଲାମାନେ? ଆଚ୍ଛା, ପରିସ୍ରବଣ ପରୀକ୍ଷାରେ ପଡ଼ିବ। ପରିସ୍ରବଣ କାହାକୁ କୁହାଯାଏ? ଯେଉଁ ପ୍ରକ୍ରିୟାରେ ମିଶ୍ରଣରୁ ମିଶ୍ରିତ ପଦାର୍ଥକୁ ପୃଥକ କରାଯାଏ, ସେହି ପ୍ରକାରକୁ ପରିସ୍ରବଣ କୁହାଯାଏ। ବୁଝିପାରିଲ? ଦେଖ, ମନେକର ମୁଁ କ'ଣ କରିଛି, ଗୋଟେ ପାଣିରେ କିଛି ବାଲି ମିଶେଇଛି, ହଁ କି ନାହିଁ? ପାଣିରେ ବାଲି ମିଶିଛି, କିମ୍ବା ମୁଁ କହିବି ଗୋଟେ ଲୁଣ ପାଣିରେ ବାଲି ମିଶିଯାଇଛି, ତ ସେଇଟା ଗୋଟେ ଅପମିଶ୍ରଣ ହେଇଗଲା। ଲୁଣ ପାଣିଟା ଯଦି, ହଁ, ଲୁଣ ହେଉ ଚିନି ପାଣି ହେଉ, ଚିନି ପାଣିରେ ଯଦି ବାଲି ମିଶିଗଲା, ସେଇଟା ଅପମିଶ୍ରଣ ହେଲା, କାରଣ ଆମେ ସେଇଟା ପିଇପାରିବା ନାହିଁ। କ'ଣ କରିବା? ସେ ଚିନି ପାଣିକୁ ଛାଣିଦେବା। ଛାଣିଦେଲେ ବାଲି ଅଲଗା ହେଇଯିବ, ଚିନି ପାଣି ଅଲଗା ହେଇଯିବ, ହଁ କି ନାହିଁ? ତେଣୁ ବ୍ଲଟିଂ ପେପର୍ ବା ଫିଲ୍ଟର ପେପର୍ ଯଦି ଆମେ ଛାଣିବା, ପ୍ରତ୍ୟେକଟି ପଦାର୍ଥ ବାଲିର ବା ଅପମିଶ୍ରିତ ପଦାର୍ଥ ସବୁ ଫିଲ୍ଟର ହେଇକି ବାହାରି ପଡ଼ିବ। ଯଦି ନର୍ମାଲ ଛଣିରେ ଛାଣିବା, କିଛିଟା ବାଲି ଛାଣି ହେଇଯିବ, କିନ୍ତୁ କିଛି କିଛି ବାଲି ବା ଅଶୁଦ୍ଧ ପଦାର୍ଥ ରହିଯାଇପାରେ।
କିନ୍ତୁ ବ୍ଲଟିଂ ପେପର ବା ଫିଲ୍ଟର ପେପର ଦ୍ୱାରା ଛାଣିଲେ ଆମର କିଛି ରହିବ ନାହିଁ। ଦେଖ, ଗୋଟେ ଫିଲ୍ଟର ପେପର ଏଠି ନେଇଛି, ତାକୁ ଭାଙ୍ଗି ଦେଇଛି କୋନ୍ ଭଳିଆ, ଫନେଲ୍ ଭଳିଆ। ତ ଫନେଲ୍ ଉପରେ ରଖିଦେଇକି ତାପରେ ଯାହା ବି ଆମେ ମିଶ୍ରଣ ପଦାର୍ଥ ଢାଳିବା, ତେଣୁ ସେ ଥପ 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 ହୋଇ ଛାଣି ହେଇକି ତଳକୁ ପଳେଇ ଆସିବ, ଫିଲ୍ଟର ହେଇକି ପଳେଇ ଆସିବ, ଉପରେ ତା ଖଦଡ଼ ଅଂଶ ଗୁଡ଼ାକ ରହିଯିବ। ଏହି ପ୍ରକ୍ରିୟାକୁ ପରିସ୍ରବଣ କୁହାଯାଏ। ବୁଝିପାରିଲ ପିଲାମାନେ? ଦ୍ରବଣ କ'ଣ ବୁଝିପାରିଲ? ଆମେ ବହୁତ ଜିନିଷ ପଢ଼ିଲେ, ଏବେ ଆମେ ଜାଣିବା ଦ୍ରବଣ ବା ସଲ୍ୟୁସନ୍ କ'ଣ। ଆମେ ମିକ୍ସଚର ପଢ଼ିଲେ, ଏବେ ସଲ୍ୟୁସନ୍ ପଢ଼ିବା। ଦୁଇ ବା ତତ୍ତ୍ୱଧିକ ପଦାର୍ଥର ସମଜାତୀୟ ମିଶ୍ରଣକୁ ଦ୍ରବଣ କୁହାଯାଏ। ଦୈନନ୍ଦିନ ଜୀବନରେ ବିଭିନ୍ନ ପ୍ରକାର ଦ୍ରବଣ ସଂସ୍ପର୍ଶରେ ଆମେ ନିଶ୍ଚୟ ଆସୁଥିବା, ଯେମିତି ଲେମ୍ବୁ ସରବତ, ଚିନି ପାଣି, ସୋଢ଼ା ପାଣି ଇତ୍ୟାଦି ଦ୍ରବଣ ଉଦାହରଣ ଅଟେ। ସାଧାରଣତଃ ଦ୍ରବଣ କହିଲେ ତରଳ ବା କଠିନ ବା ତରଳ ବା ଗ୍ୟାସ୍ ଜାତୀୟ ବସ୍ତୁକୁ ଦ୍ରବୀଭୂତ ହୋଇଥାଏ ବୋଲି ଆମେ କହୁଥିବା ତାକୁ ଦ୍ରବଣ। ତେଣୁ ଆମେ କଠିନ, ତରଳ, ତରଳ କଠିନ, ଗ୍ୟାସ୍, ତରଳ ଏସବୁ ଜିନିଷକୁ ମିଶେଇକି ଦେଲେ ଆମେ ସେଟାକୁ ସଲ୍ୟୁସନ୍ ବା ଦ୍ରବଣ କହିବା। ବୁଝିପାରିଲ ପିଲାମାନେ? ମାତ୍ର ଦ୍ରବଣ କଠିନ ଦ୍ରବଣ ଓ ଗ୍ୟାସୀୟ ଦ୍ରବଣ ମଧ୍ୟ ହୋଇପାରେ। ଦ୍ରବଣ କଠିନ ହୋଇପାରେ କିମ୍ବା ଗ୍ୟାସୀୟ ମଧ୍ୟ ହୋଇପାରେ। ଦ୍ରବଣରେ କଣିକା ସ୍ତରରେ ସମଜାତୀୟତା ବା ହୋମୋଜେନିଟି ରହିଥାଏ। ସମଜାତୀୟତା ମାନେ କ'ଣ? ଗୋଟେ ଦ୍ରବଣ ନେବା, ତାର ସମସ୍ତ କଣିକାକୁ ଆଣିବା, ସମସ୍ତ କଣିକାର ପ୍ରକୃତି ସମାନ ହେଇଥିବ। ଲେମ୍ବୁ ସରବତ ଆଣିବା, ଲେମ୍ବୁ ସରବତର ଯେକୌଣସି ଜାଗାରୁ ଗୋଟେ ଠୋପା ନେବା, ସମସ୍ତଙ୍କର ସ୍ୱାଦ ସମାନ ହେଇଥିବ। ଏହାକୁ କ'ଣ କୁହାଯିବ? ହୋମୋଜେନିଟି। ଏହା ସୂଚିତ କରୁଛି ଯେ ଚିନି କିମ୍ବା ଲୁଣର କଣିକା ଗୁଡ଼ିକ ଏହାର ଦ୍ରବଣ ମଧ୍ୟରେ ସମାନ ଭାବରେ ବାଣ୍ଟି ହୋଇଥାଏ। ବୁଝିପାରିଲ ପିଲାମାନେ? ଓକେ। ଦ୍ରବଣ ମଧ୍ୟରେ ଦ୍ରବ ଓ ଦ୍ରାବକ ତାହାର ଉପାଦାନ ଭାବରେ ରହିଥାଏ। ମନେ ରଖ, ଦ୍ରବଣ ଯାହାକୁ ଯାହାକୁ ନେଇ ଗଠିତ ତାହାକୁ କୁହାଯାଏ କ'ଣ? ଦ୍ରବ ଆଉ ଦ୍ରାବକ। ଗୋଟେ ଜିନିଷରେ ଆଉ ଗୋଟେ ଜିନିଷ ମିଶା ହେଉଛି, ଯେଉଁଟା ମିଶା ହେଉଛି ତାକୁ ଦ୍ରାବକ କୁହାଯାଏ, ଆଉ ଯାହା ମିଶା ହେଉଛି, ଯେଉଁଥିରେ ମିଶା ତାକୁ ଦ୍ରବ୍ୟ କୁହାଯାଏ। ଦେଖ, ବୁଝିବା ଧୀରେ ଧୀରେ। ଦ୍ରବଣ ମଧ୍ୟରେ ଯେଉଁ ଉପାଦାନଟି ସାଧାରଣତଃ ଅଧିକ ପରିମାଣରେ ଥାଏ ଏବଂ ଯାହା ମଧ୍ୟରେ ଅନ୍ୟ ଉପାଦାନଟି ଦ୍ରବୀଭୂତ ହୋଇଥାଏ, ତାହାକୁ ଦ୍ରାବକ କୁହାଯାଏ। ପାଣି ନେବି, ଲୁଣ ପକାଇଦେବି। ଏଠି ପାଣି ହେଉଛି ଦ୍ରାବକ, ଲୁଣ ହେଉଛି ଦ୍ରବ, ଯିଏ ଫେଣ୍ଟି ହେଇଯାଉଛି। ଏଥିରେ ପରିମାଣ ଅଧିକା କାହାର ରହିଲା? ପାଣିର ପରିମାଣ ଅଧିକା ରହିଲା, ଲୁଣର ପରିମାଣ କମ୍ ରହିଲା। ଦେଖ ପିଲାମାନେ, ଏଥିପାଇଁ କୁହାଯାଉଛି ତମେ ଗୋଟେ ଚାମଚ ପାଣି ନିଅ, ଗୋଟେ ଚାମଚ ଲୁଣ ନିଅ, ଚେଷ୍ଟା କର ମିଶାଇବା ପାଇଁ। ମିଶାଇ ପାରିବ କି? ଯେତେ ସମୟ ବି ଅପେକ୍ଷା କରିବ, ଦେଖିବ ସେ ଲୁଣ ପାଣିରେ ପୁରା ମିଶୁନାହିଁ। ତେଣୁ କୁହାଗଲା, ଯଦି ଦ୍ରବଣ ଆମେ ବନେଇବା ଯେଉଁଥିରେ ପରିମାଣ ଅଧିକ ଅଛି ତାକୁ ଆମେ କହିବା ଦ୍ରାବକ, ଯାହାର ପରିମାଣ କମ୍ ଅଛି ତାକୁ କହିବା ଦ୍ରବ। ତେଣୁ ଦ୍ରବଣ ସମାନ ଦ୍ରବ ପ୍ଲସ୍ ବା ମିଶାଣ ଦ୍ରାବକ। ବୁଝିଲା ପିଲାମାନେ? ଆଜି ଆମେ ପଢ଼ିବା ଦ୍ରବଣର ଧର୍ମ ବା ପ୍ରପର୍ଟି ଅଫ୍ ସଲ୍ୟୁସନ୍। ଏହା ଏକ ଦ୍ରବଣ ହେଉଛି ସମଜାତୀୟ ମିଶ୍ରଣ। ପରୀକ୍ଷାରେ ପଡ଼ିବ, ମନେ ରଖିବ। ଦ୍ରବଣ କାହାକୁ କୁହାଯାଏ? ଏହା ହେଉଛି ସମଜାତୀୟ ମିଶ୍ରଣ। ଏହାର କଣିକା ଗୁଡ଼ିକର ବ୍ୟାସ 1 ନାନୋମିଟର ଠାରୁ ଛୋଟ। ବ୍ୟାସ କ'ଣ ଜାଣିଛ ତ? ଗୋଟେ ଗୋଲେଇ ବା ସର୍କଲ ନେବା, ତାର ମଧ୍ୟବିନ୍ଦୁରୁ ବା କେନ୍ଦ୍ରବିନ୍ଦୁରୁ ତାର ଯେଉଁ ପେରିମିଟର ବା ଉପରିସ୍ଥ ଭାଗକୁ ଗୋଟିଏ ଲାଇନ୍ ଡ୍ର କରିଦେବା, ସେଟାକୁ ବ୍ୟାସାର୍ଦ୍ଧ କୁହାଯାଏ। ବ୍ୟାସର ଅର୍ଦ୍ଧ, ତାହାର ଡବଲ ବା 2 ଟାଇମ୍ସ ନେଇଯିବା ଯଦି, ଏହାକୁ ବ୍ୟାସାର୍ଦ୍ଧ କୁହାଯାଏ। ଆଉ ତା ବ୍ୟାସର ଡେଫିନେସନ୍, ସଂଜ୍ଞା ହେଉଛି ଗୋଟିଏ ଗୋଲକର ଯେକୌଣସି ଦୁଇଟି ପରିଧି ଉପରିସ୍ଥ ବିନ୍ଦୁକୁ କେନ୍ଦ୍ରବିନ୍ଦୁ ସହିତ ଯୋଗ କରି ଅଙ୍କା ଯାଉଥିବା ସରଳ ରେଖାକୁ ବ୍ୟାସ କୁହାଯାଏ। ବୁଝିପାରିଲ? ଆଉ ଯେତେ ଛୋଟ ବ୍ୟାସ ହେବ, କଣିକା ଗୁଡ଼ିକ ସେତେ ଛୋଟ, ଆଖିକୁ ଦେଖାଯାଏ ନାହିଁ। 1 ନାନୋମିଟର ବା 10 to the power -9 meter, କିମ୍ବା ଆମେ ଲେଖିପାରିବା 1 ଡିଭାଇଡ଼େଡ଼ ବାଇ ବା 1 ବିଭକ୍ତକ 1ରେ 9ଟା ଶୂନ ହେଲେ ଯେତିକି ଛୋଟ ହେବ, ତାକୁ ଆମେ କହିବା କ'ଣ? ଏହାର 1 ନାନୋମିଟର। ତେଣୁ ଏଗୁଡ଼ିକ ଖାଲି ଆଖିରେ ଦେଖାଯାଆନ୍ତି ନାହିଁ। ଏତେ ଛୋଟ ଖାଲି ଆଖିରେ ଦେଖାଯିବ କି? ମାଇକ୍ରୋସ୍କୋପ୍ ଲଗାଇବ। ଅତି କ୍ଷୁଦ୍ର ଆକାର ଯୋଗୁଁ ଦ୍ରବଣର କଣିକା ଗୁଡ଼ିକ ଦ୍ରବଣ ମଧ୍ୟରେ ଗତି କରୁଥିବା ଆଲୋକ ରଶ୍ମିକୁ ବିଚ୍ଛୁରିତ କରିପାରନ୍ତି ନାହିଁ। ତେଣୁ ଆଲୋକ ରଶ୍ମିର ଗତିପଥ ଦ୍ରବଣ ମଧ୍ୟରେ ଦୃଶ୍ୟମାନ ହୁଏ ନାହିଁ। ମନେ ରଖିଲେ ଏଇଟା ବଢ଼ିଆ ପଏଣ୍ଟ। ଯେହେତୁ ଦ୍ରବଣ ମଧ୍ୟରେ କଣିକା ଗୁଡ଼ିକ ବହୁତ ଛୋଟ ଛୋଟ ଥାଆନ୍ତି, ଯଦି ଆମେ ଗୋଟେ ଆଲୋକ ବା ଲାଇଟ୍ ପାସ୍ କରିବା, ସେ ଲାଇଟ୍କୁ ସିଏ ଖେଳେଇ ପାରନ୍ତି ନାହିଁ। ତେଣୁ ଯେହେତୁ ଖେଳେଇ ପାରନ୍ତି ନାହିଁ, ତାହେଲେ ଆମେ ସେ ଆଲୋକ ରଶ୍ମିର ଗତିପଥ ଦ୍ରବଣ ମଧ୍ୟରେ ଦେଖିପାରିବା ନାହିଁ। ତୁମେ ଦେଖିବ, ଗୋଟେ କାଚ ଗ୍ଲାସରେ କିଛି ନେବ, ଗ୍ଲୁକୋଜ୍ ମିଶାଇଦେବ, ଗୋଟେ ପଟେ ଲାଇଟ୍ ପକାଇବ, ଦେଖିବ ସେ ଲାଇଟ୍ର ପାଥ୍ ଆମକୁ ଦେଖାଯିବନି। ହୁଏତ ଦ୍ରବଣଟା ଧଳା ଦେଖାଯିବ, କିନ୍ତୁ ସେ ଲାଇଟ୍ ଯେଉଁ ପାଥ୍ ବା ଯେଉଁ ରାସ୍ତାରେ ଯାଉଛି, ସେ ରାସ୍ତା ଆମକୁ ଦେଖାଯିବନି। ପରିସ୍ରବଣ ପଦ୍ଧତି ଦ୍ୱାରା ଦ୍ରବଣରୁ ଦ୍ରବର କଣିକାମାନଙ୍କୁ ଅଲଗା କରାଯାଇପାରିବ ନାହିଁ। ମୁଁ କହିଥିଲି ପରିସ୍ରବଣ ମାନେ ଛାଣିବା, କିନ୍ତୁ ଏହି ପରିସ୍ରବଣ ଦ୍ୱାରା ଦ୍ରବଣରୁ ଦ୍ରବକୁ ଅଲଗା କରିହୁଏ ନାହିଁ। ବୁଝିପାରିଲ? ଦେଖ, ମୁଁ କ'ଣ କହିଥିଲି? ଚିନି ପାଣିରେ ବାଲି ମିଶିଛି, ଅପମିଶ୍ରଣକୁ ଅଲଗା କରିଦେଲି, ବାଲିକୁ ଅଲଗା କରିଦେଲି, କିନ୍ତୁ ଚିନି ପାଣିରୁ ଚିନିକୁ ଅଲଗା କରିପାରିଲି କି ନା? ପରିସ୍ରବଣରେ ମୁଁ ଦ୍ରବଣରୁ ଦ୍ରବକୁ ବା ଦ୍ରାବକକୁ କେବେ ବି ଅଲଗା କରିପାରିବି ନାହିଁ, କିନ୍ତୁ ଅପମିଶ୍ରଣକୁ ଅଲଗା କରିଦେଇପାରିବି। ଦ୍ରବଣକୁ ସ୍ଥିର ଭାବେ ରଖିଦେଲେ ଏହାର ଦ୍ରବଣ କଣିକା ଗୁଡ଼ିକ ତଳେ ବସିଯାଆନ୍ତି ନାହିଁ। ଚିନି ପାଣିକୁ ତୁମେ ରଖିଦେବ ବି, ଘଣ୍ଟେ 2 ଘଣ୍ଟା ପରେ ଦେଖିବ ବି କି 2 ବର୍ଷ ପରେ ଦେଖିବ, ସେ ପାଣି ମିଠା ଲାଗୁଥିବ, କିନ୍ତୁ ଚିନି ତଳେ ବସିଯାଇନଥିବ। କିନ୍ତୁ ଯଦି ଗୋଟେ ପାଣି ଗ୍ଲାସରେ ମାଟି ମିଶାଇଦେବା, ଗୋଳିଆ କରିଦେବା, କିଛି ସମୟ ରଖିଦେବା, ଦେଖିବା କ'ଣ ମାଟି ତଳେ ବସିଯାଉଛି। ସେଟାକୁ ଆମେ ଦ୍ରବଣ କହିବା ନାହିଁ। ବୁଝିପାରିଲ? ଚିନି ପାଣିକୁ ଦ୍ରବଣ କହିବା, ସେଟାକୁ ଅପମିଶ୍ରଣ କହିବା। ତେଣୁ ଦ୍ରବଣ ସ୍ଥାୟୀ ବା ଷ୍ଟେବୁଲ୍ ଅଟେ। ଦ୍ରବଣର କୌଣସି ପରିବର୍ତ୍ତନ ହୁଏ ନାହିଁ। ତେଣୁ ଦ୍ରବଣ ସବୁବେଳେ ସ୍ଥାୟୀ, ତାର କୌଣସି ଚେଞ୍ଜ ବା ପରିବର୍ତ୍ତନ ହୁଏ ନାହିଁ। ଦ୍ରବଣର ଗାଢ଼ତା ବା କନସେନ୍ଟ୍ରେସନ୍ ଅଫ୍ ଏ ସଲ୍ୟୁସନ୍। କୁହନ୍ତି ଏଇ ଏସିଡ଼କୁ ଛୁଅନି, ଏସିଡ଼ଟା ବହୁତ କନସେନ୍ଟ୍ରେଟ୍ ଅଛି, ବହୁତ କ୍ଷତି କରିବ। ବୁଝିପାରିଲ? ତେଣୁ ଗାଢ଼ତା ମାନେ କ'ଣ? କେତେ ଅଧିକା। ଆଚ୍ଛା ଦେଖ, ଗୋଟେ ଗ୍ଲାସ୍ କ୍ଷୀରରେ ଆଉ ଗୋଟେ ଗ୍ଲାସ୍ ପାଣି ମିଶାଇ ଦିଅ। ଆଉ ଗୋଟେ ଜାଗାରେ ସେମିତି ସେଇ ଗ୍ଲାସ୍ କ୍ଷୀରରେ ଗୋଟେ ଚାମଚ ପାଣି ମିଶାଅ। କାହାର ଗାଢ଼ତା ଅଧିକା? ଯେଉଁଥିରେ ଗୋଟିଏ ଚାମଚ ପାଣି ମିଶିଛି। ଯେଉଁଥିରେ ଗୋଟେ ଗ୍ଲାସ୍ ପାଣି ମିଶିଛି, ତା'ର ଗାଢ଼ତା ବହୁତ କମ୍ ହେଲା ପରିମାଣ। ଗୋଟିଏ ନିର୍ଦ୍ଦିଷ୍ଟ ତାପମାତ୍ରାରେ ଯେତେବେଳେ ଦ୍ରବଣରେ ଆଉ ଅଧିକ ଦ୍ରବ ଦ୍ରବୀଭୂତ ହୁଏ ନାହିଁ, ତାହାକୁ ପୃକ୍ତ ଦ୍ରବଣ କୁହାଯାଏ। ମନେ ରଖ, ପରୀକ୍ଷାରେ ପଡ଼ିବ, ପୃକ୍ତ ଦ୍ରବଣ କାହାକୁ କୁହାଯାଏ। ତୁମେ ପାଣି ଗ୍ଲାସ୍ ନେବ, ଚିନି ମିଶାଇବ ଚାମଚଟେ, ଗୋଳେଇବ, ଚିନି ମିଶିଯିବ। ପୁଣି ଆଉ ଟିକେ ଚିନି ପକାଇବ, ପୁଣି ମିଶାଇବ, ପୁଣି ମିଶିଯିବ। ପୁଣି ଆଉ ଟିକେ ଚିନି ପକାଇବ, ମିଶାଇବ, ମିଶିଯିବ। ମନେ ରଖ, ଏ ଯେଉଁ ପାଣିରେ ଚିନି ମିଶାଉଛ ନା, ତଳେ ନିଆଁ ବି ଲାଗିଛି, ଗୋଟେ କନଷ୍ଟାଣ୍ଟ ଟେମ୍ପରେଚର୍ ଦିଆହେଇଛି। ଦେଖିବ, ଏମିତି ମିଶାଉ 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 ଗୋଟେ ସମୟ ଆସିବ, ଯେଉଁ ସମୟରେ ଆଉ ଚିନି ପାଣିରେ ମିଶିବ ନାହିଁ, ଗୋଡ଼ା ଗୋଡ଼ା ହେଇକି ଭାସୁଥିବ। ସେଇ ଦ୍ରବଣକୁ ପୃକ୍ତ ଦ୍ରବଣ କୁହାଯାଏ। ମାନେ ଚିନି ପାଣିରେ ଚିନି ଯଦି ମିଶୁନାହିଁ, ସେଇ ସମୟରେ ସେଇ ଦ୍ରବଣକୁ ବା ସେଇ ଚିନି ପାଣିକୁ ପୃକ୍ତ ଦ୍ରବଣ କୁହାଯାଏ। ମନେ ରଖ, ପରୀକ୍ଷାରେ ପଡ଼ିବ। ଏକ ପୃକ୍ତ ଦ୍ରବଣରେ ଏହି ତାପମାତ୍ରାରେ ଯେଉଁ ପରିମାଣର ଦ୍ରବ ରହିଥାଏ, ତାହାକୁ ଏହାର ଦ୍ରବଣୀୟତା ବା ସଲ୍ୟୁବିଲିଟି କୁହାଯାଏ। ବୁଝିପାରିଲ? ଚିନି ପାଣିରେ ବର୍ତ୍ତମାନ ମୁଁ ଆଉ ଗୋଟେ ଦାନା ଚିନି ପକାଉଛି, କିନ୍ତୁ ସେ ଚିନି ମିଶୁନାହିଁ ସେ ଚିନି ପାଣିରେ। ସେ ଦ୍ରବଣକୁ ଆମେ କ'ଣ କହିଲେ? ପୃକ୍ତ ଦ୍ରବଣ। ଆଉ ସେଇ ଦ୍ରବଣରେ ଯେତିକି ଚିନି ଅଲରେଡ଼ି ମିଶିକିରି ଅଛି, ସେଟାକୁ ତାକୁ କୁହାଯାଏ ଦ୍ରବଣୀୟତା।
ବୁଝିପାରିଲ? ଏଇ ଜିନିଷକୁ ମନେ ରଖ, ନିହାତି ପରୀକ୍ଷାରେ ପଡ଼ିବ। ଯଦି ଗୋଟିଏ ଦ୍ରବଣରେ ଦ୍ରବର ପରିମାଣ ଏହାର ପୃକ୍ତ ସ୍ତରଠାରୁ କମ୍ ଥାଏ, ତେବେ ତାହାକୁ ଅପୃକ୍ତ ଦ୍ରବଣ ବା ଅନସାଚୁରେଟେଡ୍ ସଲ୍ୟୁସନ୍ କୁହାଯାଏ। ବୁଝିପାରିଲ ମୋ କଥା? ମାନେ ଚିନି ପାଣିରେ ଯେ ପର୍ଯ୍ୟନ୍ତ ଚିନି ମିଶି ଯାଉଛି, ସେ ପର୍ଯ୍ୟନ୍ତ ସେଇ ଚିନି ପାଣିକୁ ଅପୃକ୍ତ ଚିନି ପାଣି ବା ଅପୃକ୍ତ ଦ୍ରବଣ କହିବା, ଯାହାକୁ ଇଂରାଜୀରେ ଆମେ ଅନସାଚୁରେଟେଡ୍ ସଲ୍ୟୁସନ୍ କହିବା। ବୁଝିପାରିଲ? କିନ୍ତୁ ଯେଉଁ ସମୟ ପରେ ଆଉ ଚିନି ମିଶୁ ନାହିଁ, ସେଇ ସମୟରେ ଏହାକୁ ପୃକ୍ତ ଦ୍ରବଣ ବା ସାଚୁରେଟେଡ୍ ସଲ୍ୟୁସନ୍ କହିବା। ବୁଝିପାରିଲ? ତୁମକୁ ଏଇନେ ମୁଁ ବିଜ୍ଞାନ ପଢ଼େଇବି, ଅଧଘଣ୍ଟା ପଢ଼େଇବି ବୁଝିଯିବ, ଆଉ ଅଧଘଣ୍ଟା ପଢ଼େଇବି ବୁଝିଯିବ। ତାପରେ ମୁଁ ଧୀରେ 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 ସମୟ ବଢ଼େଇ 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 ଚାଲିବି, ପୁରା ଗୋଟେ ଦିନ ପୁରା ପଢ଼େଇବି ବିଜ୍ଞାନ। ସନ୍ଧ୍ୟାବେଳକୁ ତ ମୁଣ୍ଡରେ ଆଉ କିଛି ନଥିବ, ବିରକ୍ତ ଲାଗିବ, କେତେ ସାର ପଢ଼ୁଛନ୍ତି। ତେଣୁ ତୁମ ମାଇଣ୍ଡ ସାଚୁରେଟେଡ଼ ହେଇଗଲା, ପୃକ୍ତ ହେଇଗଲା। ଆଉ କୌଣସି ଯେତେ ମୁଁ ଯାହା ଚେଷ୍ଟା କରିବି, ତୁମକୁ ଯାହା ଯେମିତି ବୁଝେଇବି ବି ତୁମେ ଆଉ ବୁଝିପାରିବ ନାହିଁ। ବୁଝିପାରିଲ? ୟା ମାନେ ହେଉଛି ସେୟା। ତେଣୁ ଦ୍ରବଣର ଗାଢ଼ତାକୁ ମାପିବା ପାଇଁ ଗୋଟେ ଫର୍ମୁଲା ଅଛି, ଯାହାକୁ କୁହାଯାଏ ଦ୍ରବଣର ଗାଢ଼ତା ସମାନ ଦ୍ରବର ପରିମାଣ ବିଭକ୍ତକ ଦ୍ରବଣର ପରିମାଣ। ଯେଉଁଟା ଅଧିକ ଥାଏ ସେଟା ତଳେ ରୁହେ, ଯେଉଁଟା କମ୍ ଥାଏ ସେଟା ଉପରେ ରୁହେ। ଅବଭିୟସଲି କମ୍ ମାନେ ଦ୍ରବ, ଅଧିକ ମାନେ ଦ୍ରବଣ। କିମ୍ବା ଦ୍ରବଣର ପରିମାଣ ବିଭକ୍ତକ ଦ୍ରାବକର ପରିମାଣ। ବୁଝିପାରିଲ? ଏଇଟା ହେଉଛି ତା ଫର୍ମୁଲା। ଏଇ ଫର୍ମୁଲାକୁ ଆମେ ବିଭିନ୍ନ ପ୍ରକାର ଉପାୟରେ ଲେଖିପାରିବା। ଏକ ଦ୍ରବଣର ବସ୍ତୁତ୍ୱ ବିଭକ୍ତକ ବସ୍ତୁତ୍ୱ ଶତକଡ଼ା ଅନୁପାତ। ଶତକଡ଼ା ମାନେ 100, 100ରୁ। ତେଣୁ ଦ୍ରବଣର ବସ୍ତୁତ୍ୱ ବିଭକ୍ତକ ଦ୍ରବ, ମାନେ ଦ୍ରବର ବସ୍ତୁତ୍ୱ ବିଭକ୍ତକ ଦ୍ରବଣର ବସ୍ତୁତ୍ୱ ଗୁଣନ 100 କରିବା ଯଦି, ଏହା ଆମେ ଶତକଡ଼ାରେ ପ୍ରକାଶ କରିପାରିବା। କିନ୍ତୁ ବେଳେବେଳେ ଆୟତନରେ ବି ଦେଖାଯାଏ, ଦ୍ରବଣର ବସ୍ତୁତ୍ୱ ବିଭକ୍ତକ ଦ୍ରବଣର ଆୟତନ। ବସ୍ତୁତ୍ୱ ମାନେ ଇନ୍ କିଲୋଗ୍ରାମ, କେଜି, ଆଉ ଦ୍ରବଣର ଆୟତନ ମାନେ ଭଲ୍ୟୁମ୍ ବା ଲିଟର। ଉପର ଆମେ ତେଣୁ ଆମେ କହିପାରିବା ନାହିଁ କି ଏହାର କୌଣସି ଗୋଟିଏ କନଷ୍ଟାଣ୍ଟ ବା ଫିକ୍ସଡ ଏକକ ଅଛି। ବସ୍ତୁତ୍ୱ ବିଭକ୍ତକ ବସ୍ତୁତ୍ୱ, କେଜି ବାଇ କେଜି କଟିଗଲା। ତେଣୁ ଏଇ ଜାଗାରେ କୌଣସି ହେଇପାରିବ ନାହିଁ, ତା'ର ଏକକ ହେଇପାରିବ ନାହିଁ। କିନ୍ତୁ କେଜି ବାଇ ଲିଟର ସେଇଟା ଗୋଟେ, କେଜି ବିଭକ୍ତକ ଲିଟର ସେଇଟା ଗୋଟେ ହେଉଛି ନା ୟୁନିଟ୍। ତେଣୁ ସେଇଟା ଦେଖିବ, ଉପରେ ଆମେ ଲବରେ କ'ଣ ନେଇଛେ, ହରରେ କ'ଣ ନେଇଛେ, ସେଇଟାକୁ ଆମେ ଦେଖିକିରି ତା'ର ଏକକ ବା ୟୁନିଟ୍ ବତେଇବା। ଉଦାହରଣ ଗୋଟେ ନେବା, ଦେଖିବା ବୁଝିପାରିବା ଠିକ୍ସେ। ଗୋଟିଏ ଦ୍ରବଣରେ 320 ଗ୍ରାମ ଜଳ ଓ 40 ଗ୍ରାମ ସାଧାରଣ ଲୁଣ ରହିଛି। ଦେଖ, 320 ଗ୍ରାମ ଜଳ, ଜଳକୁ ଓଜନ କରାହେଇଛି ଏଠି, ଲିଟରରେ ନାହିଁ। 320 ଗ୍ରାମ ଜଳ ଅଛି ଓଜନ, ଆଉ 40 ଗ୍ରାମ ଲୁଣ ଅଛି। ଆଚ୍ଛା ମୋତେ କୁହ, ଯଦି ଦୁଇଟାକୁ ମିଶାଇ ଦେବା କେତେ ଗ୍ରାମ ହେବ? 320 ମିଶାଣ 40 ମାନେ 360 ଗ୍ରାମ। କ'ଣ ହେଲା? ଦ୍ରବଣ ହେଇଗଲା, ହଁ କି ନାହିଁ? ଦ୍ରବଣରେ ଦ୍ରାବକ କିଏ? ଜଳ, ଯେଉଁଟାକି 320 ଗ୍ରାମ। ଆଉ ଦ୍ରବ୍ୟ କିଏ? ଲୁଣ, ଯେଉଁଟାକି 40 ଗ୍ରାମ। 40ରେ 320 ମିଶିଗଲେ କେତେ ହେଉଛି? 360 ଗ୍ରାମ ଦ୍ରବଣ ହେଇଯାଉଛି। ବସ୍ତୁତ୍ୱ ବିଭକ୍ତ ବସ୍ତୁତ୍ୱ ଶତକଡ଼ା ଅନୁପାତରେ ଦ୍ରବଣର ଗାଢ଼ତା ନିର୍ଣ୍ଣୟ କର। ଏଇଟା ଦୁଇଟା, ବସ୍ତୁତ୍ୱ ବିଭକ୍ତ ବସ୍ତୁତ୍ୱ ଶତକଡ଼ା, ଆଉ ଗୋଟେ ବସ୍ତୁତ୍ୱ ବିଭକ୍ତ ଆୟତନ ଶତକଡ଼ା, ଦୁଇଟା ଅଛି। ତେଣୁ ଯେହେତୁ ଦୁଇଟା ଯାକ ଓଜନ ଗ୍ରାମରେ ଦିଆହେଇଛି, ମାନେ ଦୁଇଟା ଯାକ ବସ୍ତୁତ୍ୱ ଦିଆହେଇଛି, ଆମେ କ'ଣ କରିବା? ଦ୍ରବ ବିଭକ୍ତକ ଦ୍ରବଣ କରିଦେବା, ଗୁଣନ 100 କରିଦେବା। ଆଚ୍ଛା, ଦତ୍ତ ଅଛି କ'ଣ? ଦ୍ରବ ବା ଲୁଣର ବସ୍ତୁତ୍ୱ 40 ଗ୍ରାମ, ଦ୍ରାବକ ବା ଜଳର ବସ୍ତୁତ୍ୱ 320 ଗ୍ରାମ। ଆମେ ଜାଣୁ ଦ୍ରବଣର ବସ୍ତୁତ୍ୱ କେତେ ହେଲା? 360 ଗ୍ରାମ, କାରଣ 40 ପ୍ଲସ୍ 320 ଇକ୍ୱାଲ୍ ଟୁ 360 ଗ୍ରାମ। ତେଣୁ ଦ୍ରବଣର ବସ୍ତୁତ୍ୱ ଶତକଡ଼ା କେତେ? ଦ୍ରବର ବସ୍ତୁତ୍ୱ ବିଭକ୍ତକ ଦ୍ରବଣର ବସ୍ତୁତ୍ୱ, 40 ବାଇ 360। ଏଠି ଦେଖ, 320 କରାହେଲା ନାହିଁ, କାରଣ ସେ ପଚାରିଛି ଦ୍ରବର ବସ୍ତୁତ୍ୱ ଦ୍ରବଣର ବସ୍ତୁତ୍ୱର ଶତକଡ଼ା ପଚାରିଛି। ଯଦି ପଚାରିଥାନ୍ତା, ଯଦି ଏମିତି ନ ପଚାରିକି ପଚାରିଥାନ୍ତା ବସ୍ତୁତ୍ୱ ବିଭକ୍ତକ ବସ୍ତୁତ୍ୱ, ମାନେ ଯଦି ପଚାରିଥାନ୍ତା ଦ୍ରବର ବସ୍ତୁତ୍ୱ ବିଭକ୍ତକ ଦ୍ରାବକର ବସ୍ତୁତ୍ୱ ଶତକଡ଼ା, ତାହେଲେ ଆମେ 320 ଡିଭାଇଡ଼ କରିଥାନ୍ତେ। ଯେହେତୁ ଦ୍ରବଣର ପଚାରିଛି, ଆମେ ଏଟା ଦ୍ରବଣର କରିବା। ତେଣୁ 340 ବିଭକ୍ତକ 360, ଶତକଡ଼ା ମାନେ ଗୁଣନ 100, 11.1%। ବୁଝିପାରିଲ? ଧନ୍ୟବାଦ। ଆଜି ପାଇଁ ଆମେ ଏତିକି ପଢ଼ିବା। ଦେଖାହେବ ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ନିଜର କେୟାର ନିଅ ଆଉ ଆମର ଟ୍ୟୁସନ୍ ତୁମ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କର, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର। Thank you, thank you very much.